ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ମୁଁ ଗାୟିକା-ସସ୍ମିତା ପାତ୍ର ଆଜି ଏଇ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ହେଉଛି ସୌରବର୍ଷର ପ୍ରଥମ ଦିବସ, ମହାବିଷୁବ ସଂକ୍ରାନ୍ତି। ଏହି ମହାବିଷୁବ ସଂକ୍ରାନ୍ତିରେ ସର୍ବପ୍ରଥମେ ସୃଷ୍ଟି ସର୍ଜନା ହୋଇଥିଲା। ନବବର୍ଷର ଶୁଭେଚ୍ଛା ଜଣାଇ ଓଡ଼ିଶାବାସୀଙ୍କୁ ମୁଁ ଆଜି ସର୍ବପ୍ରଥମେ ଏ ସଂସାର କେମିତି ସୁଖମୟ ହେବ, ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ, ଆରୋଗ୍ୟରେ ରହିବେ, ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ବିଶ୍ୱ ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏ ବିଶ୍ୱ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ନିରୋଗ ରୁହନ୍ତୁ। ଏ ଯେଉଁ ସଂସାରକୁ କରୋନା ମହାମାରୀ ଆସିଛି, ଏହା ମଧ୍ୟ ଦୂରେଇ ଯାଉ, ସମସ୍ତେ ନିରୋଗ ଜୀବନଯାପନ କରନ୍ତୁ। ଏଇ ମହାବିଷୁବ ସଂକ୍ରାନ୍ତିରେ ଯେତେବେଳେ ସୃଷ୍ଟି ସର୍ଜନା ହେଇଥିଲା, 156,08,53,122 ବର୍ଷ ତଳେ ସର୍ବପ୍ରଥମେ ସୃଷ୍ଟି ଆରମ୍ଭ ହୋଇଥିଲା। ତେଣୁକରି ଆମ ଓଡ଼ିଆର ରୀତିନୀତିକି ପାଳନ କରି, ଓଡ଼ିଆର ସଂସ୍କୃତିକୁ ପାଳନ କରି ଏଇ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଆନନ୍ଦର ବର୍ଷ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ।